ଛତୁ ମଞ୍ଜି ବାହାର କଲାବେଳେ ବହୁତ ଲୋକଙ୍କର ସମସ୍ୟା ହୁଏ ଯେ ଆମେ କାଚ ବୋତଲକୁ ଭାଙ୍ଗିକି ମଞ୍ଜି ବାହାର କରୁଛୁ, ଯାହାଫଳରେ କାଚ ଏଣେ ତେଣେ ପଡ଼ୁଛି, ଅସୁବିଧା ହେଉଛି। ତ କାଚ ବୋତଲକୁ ନ ଭାଙ୍ଗିକି ତା ଭିତରୁ ମଞ୍ଜି କେମିତି ବାହାର କରିପାରିବା? ଯଦିଓ ୟା ପୂର୍ବରୁ ଗୋଟେ ଭିଡ଼ିଓ ରହିଛି, ତଥାପି ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି ଯେ ଆପଣ କାଚ ବୋତଲ ଭିତରୁ ମଞ୍ଜି କେମିତି ବାହାର କରିବେ। ଏମିତି ଗୋଟେ ପତଳା ରଡ଼୍ ଦରକାର ବା ସରୁ ତାର ହେଲେ ଚଳିବ, ବେଶୀ ସରୁ ହେଲେ ଭଲ ନୁହଁ। ତା ଅଗଟିକୁ ଟିକେ ବଙ୍କେଇ ଦେବା ପାଇଁ ହେବ, ଯାହାଫଳରେ ମଞ୍ଜିଟା ତା ଭିତରୁ ବାହାରି ଆସିବ। ଦେଖନ୍ତୁ ମୁଁ କେମିତି ବାହାର କରୁଛି, ଏମିତି ବାହାର କରିବା ପାଇଁ ହେବ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା ଦରକାର କରେ, ମଞ୍ଜି ମେଚୁର ହେଇଛି କି ନାହିଁ ବା ଗ୍ରୋଥ୍ ହେଇଛି କି ନାହିଁ ଜାଣିବା ଦରକାର କରେ। ଦେଲେ ଯାଇକି ସିନା ଆପଣ ବୋତଲ ନ ଭାଙ୍ଗିକି ତା ଭିତରୁ ମଞ୍ଜିଟା ବାହାର କରିବେ, ନହେଲେ ମଞ୍ଜି ବାହାର କରିବେ କିନ୍ତୁ ସେ ମଞ୍ଜିରେ କୌଣସି ଲାଭ ହେବନି। ଏଇଟା ଯେମିତି ଧଳା ଦେଖାଯାଉଛି ଉପରୁ ତଳ ପର୍ଯ୍ୟନ୍ତ, ସେମିତି ଉପରୁ ତଳ ପର୍ଯ୍ୟନ୍ତ ପୁରା ଧଳା ରଙ୍ଗର ଦେଖାଯିବ, ତାହେଲେ ଜାଣିବେ ପୁରାପୁରି ମଞ୍ଜିଟା ମେଚୁର ହେଇଛି, ତାକୁ ବ୍ୟବହାର କରିବା ଉପଯୋଗୀ ହେଇଛି। ଯଦି ଉପରୁ ତଳ ପର୍ଯ୍ୟନ୍ତ ପୁରା ଧଳା ରଙ୍ଗର ଦେଖାଯାଉନଥାଏ, ତାହେଲେ ଜାଣିବେ ସେ ମଞ୍ଜି ଆପଣମାନଙ୍କର ବ୍ୟବହାର ଉପଯୋଗୀ ହେଇନାହିଁ। ସେଇ ମଞ୍ଜିଟିକୁ ଘରେ ଆଉ 2-4 ଦିନ ରଖିଲେ ପୁରାପୁରି ଉପରୁ ତଳ ପର୍ଯ୍ୟନ୍ତ ଜମାଟ ବାନ୍ଧିଯିବ, ଫିମ୍ପି ଭଲ ଭାବରେ ମାଡ଼ିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କେମିତି ଲାଗିଲା ଜଣାଇବେ।